पेश कर। मार। फिर मार। पेश कर।
ଦେଶ ସୁରକ୍ଷାର ପଣ କରିଥିଲେ। ସେଥିପାଇଁ ସାମିଲ ହୋଇଥିଲେ ଭାରତୀୟ ନୌସେନାରେ। ଶେଷରେ ତାଙ୍କ ସ୍ୱପ୍ନ ସତ ହୋଇଛି ସତ, କିନ୍ତୁ ଅନେକଙ୍କୁ ଏ ସତ ଦୁଃଖ ଦେଇଛି। ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଯାଇଛନ୍ତି ଓଡ଼ିଆ ଯୁବକ ଜନସନ ବେହେରା। ତାଙ୍କୁ ଝୁରୁଛି କଟକ ଜିଲ୍ଲା ତିଗିରିଆ ବ୍ଲକର ଅଚଳକୋଟ ଗାଁ। ନୌସେନାର ଇନଫର୍ମ ମୁତାବକ ଗତ 5 ତାରିଖରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଜନସନ। ରବିବାର ଜନସନଙ୍କ ମରଶରୀର ଏକ ସୁସଜ୍ଜିତ ଗାଡ଼ିରେ ଆସି ପହଞ୍ଚିଥିଲା ଗାଁରେ। ସାରା ଗାଁ ଶୋକରେ ଡୁବିଥିଲେ ସୁଦ୍ଧା ଶହୀଦ ଜନସନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଆଉ ନୌସେନାର ନିୟମ ମୁତାବକ ତାଙ୍କୁ ତୋପ ସଲାମି ଦିଆଯାଇ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଗାଁ ଶ୍ମଶାନରେ ସତ୍କାର କରାଯାଇଥିଲା। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ। ସେପଟେ ଜନସନଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ତଦନ୍ତ ଶେଷ ପରେ ହିଁ କାରଣ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।